ମାଧ୍ୟମିକ ଶିକ୍ଷା ପରିଷଦ ଆନୁକୂଲ୍ୟରେ ସାରା ରାଜ୍ୟରେ ଚାଲିଥିବା ମାଟ୍ରିକ ସମେଟିଭ୍-୧ ପରୀକ୍ଷା ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଛି। ଏଥର ରାଜ୍ୟର 3029 ସେଣ୍ଟରରେ ପରୀକ୍ଷା ଦେଇଛନ୍ତି 5,40,000 ଛାତ୍ରଛାତ୍ରୀ। ଆସନ୍ତା 9 ତାରିଖରୁ ରାଜ୍ୟର 56ଟି କେନ୍ଦ୍ରରେ ଖାତା ଦେଖାହେବ। ପ୍ରଶ୍ନପତ୍ର ଭଲ ପଡ଼ିଥିବାରୁ ଛାତ୍ରଛାତ୍ରୀମାନେ ପୂରା ପରୀକ୍ଷା ନେଇ ସନ୍ତୋଷ ପ୍ରକାଶ କରିଛନ୍ତି।
ସରିଲା ମାଟ୍ରିକ ସମେଟିଭ୍-୧। ଆସନ୍ତା 9 ତାରିଖରୁ ଆରମ୍ଭ ହେବ ମୂଲ୍ୟାୟନ। ରାଜ୍ୟର 56ଟି ପରୀକ୍ଷା କେନ୍ଦ୍ରରେ 12,250 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଖାତା ଦେଖିବେ। 10 ଦିନ ମଧ୍ୟରେ ଖାତା ଦେଖା ସାରିବାକୁ ଟାର୍ଗେଟ ରଖିଛି ବୋର୍ଡ। ପ୍ରତିଦିନ ସକାଳ 9ଟାରୁ 5ଟା ପର୍ଯ୍ୟନ୍ତ ଖାତା ଦେଖା ହେବ ବୋଲି ସୂଚନା ଦେଇଛନ୍ତି ମାଧ୍ୟମିକ ଶିକ୍ଷା ପରିଷଦ ଉପସଭାପତି ନିହାର ମହାନ୍ତି।
ଆମେ ଆସନ୍ତା 9 ତାରିଖରୁ ଖାତା ଦେଖିବା ପାଇଁ ସ୍ଥିର କରିଛୁ। ସମସ୍ତ ଏକ୍ଜାମିନର ମାନେ 8 ତାରିଖ ଦିନ ଏଭାଲୁଏସନ୍ ସେଣ୍ଟରରେ ଦିନ 10ଟା ବେଳେ ଜଏନ୍ କରିବେ। ଆମେ 10 ଦିନ ମଧ୍ୟରେ ସମସ୍ତ ଏଭାଲୁଏସନ୍ ସାରିବା ପାଇଁ ଲକ୍ଷ୍ୟ ରଖିଛୁ। ଏଥିରେ 12,450 ଜଣ ଏକ୍ଜାମିନରଙ୍କୁ ଆମେ ନିୟୋଜିତ କରିଛୁ।
ଚଳିତ ବର୍ଷ ରାଜ୍ୟର 3029 ପରୀକ୍ଷା କେନ୍ଦ୍ରରେ 5,40,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ପରୀକ୍ଷାକୁ ଶୃଙ୍ଖଳିତ ଓ କପି ରୋକିବା ପାଇଁ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ ହୋଇଥିଲା। ପ୍ରତିଦିନ 2 ଘଣ୍ଟା କରି 10ଟାରୁ 12ଟା ପର୍ଯ୍ୟନ୍ତ ପରୀକ୍ଷା ହୋଇଥିଲା। ତେବେ ସମସ୍ତ ବିଷୟରେ ପ୍ରଶ୍ନପତ୍ର ଭଲ ପଡ଼ିଥିଲା, ତେଣୁ ପରୀକ୍ଷା ନେଇ ସନ୍ତୋଷ ପ୍ରକାଶ କରିଛନ୍ତି ଛାତ୍ରଛାତ୍ରୀ।
କମିଟି ପରୀକ୍ଷା ଭଲ ରହିଲା, ଟିକେ ମ୍ୟାଥ୍ କୋଶ୍ଚିନ୍ ଟ୍ରିକି ପଡ଼ିଥିଲା, ଆଉ ସବୁ ଭଲ ପଡ଼ିଥିଲା। ହିଷ୍ଟ୍ରି, ଜୋଗ୍ରାଫି, SCB, SL ସବୁ ଭଲ ପଡ଼ିଥିଲା, ଆଉ ସାଂସ୍କ୍ରିଟଟା ବଢ଼ିଆ ହେଇଛି।
ଭଲ ହେଇଛି, ଆଉ ଯେଉଁ ପରିଶ୍ରମ କରିଥିଲେ ତା ଫଳ ଆଜ୍ଞା ପାଇଛୁ, ଆଉ ଭଲ ରହିବ। କୋଶ୍ଚିନ୍ ଓଭରଅଲ୍ ଭଲ ପଡ଼ିଥିଲା, ଏତେ ବି କଷ୍ଟ ପଡ଼ିନଥିଲା।
ଖାତା ଦେଖା ପରେ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ପରୀକ୍ଷା ଫଳ ୱେବସାଇଟ୍ରେ ଉପଲବ୍ଧ ହେବ। ଚଳିତ ଥର ସମେଟିଭ୍-୧ ଓ ସମେଟିଭ୍-୨ ପରୀକ୍ଷା ସହ ଇଣ୍ଟରନାଲ ଆସେସମେଣ୍ଟ ପରୀକ୍ଷାକୁ ପରୀକ୍ଷାର୍ଥୀଙ୍କ ମୂଲ୍ୟାଙ୍କନ କରାଯିବ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।